70 ବର୍ଷ ପରେ ଭାରତରେ ଦେଖାଯିବ ଚିତା। ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆସିବ 8ଟି ବାଘ। ତେବେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ 8ଟି ଚିତା ଆସିବ। ସେଥିମଧ୍ୟରୁ 4ଟି ମାଇ ଚିତା ଅଛନ୍ତି। ଏମାନଙ୍କୁ ମଧ୍ୟପ୍ରଦେଶର ଶ୍ୟୋପୁରର କ୍ୟୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ଅଗଷ୍ଟ 15 ସୁଦ୍ଧା ଏମାନେ କୁନୋରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତେବେ ଏହି ଚିତାମାନଙ୍କୁ ଭାରତ ଆଣିବା ଲାଗି କତାର ଏୟାରୱେଜ୍ ପକ୍ଷରୁ ଅନୁମତି ମିଳିସାରିଛି। ଆଗାମୀ 6 ବର୍ଷ ଭିତରେ କୁନୋ ଜାତୀୟ ଉଦ୍ୟାନରେ 50ରୁ 60 ଚିତା ଦୌଡ଼ିବେ। ପ୍ରିଟୋରିଆ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଶେଷଜ୍ଞ ପ୍ରଫେସର ଆଡ୍ରିଆନ୍ ଟ୍ରଫିଙ୍କ ତତ୍ତ୍ୱାବଧାନରେ ଏହି ଚିତାମାନଙ୍କୁ ଭାରତ ଅଣାଯିବ। ତେବେ ସେ ଗତ 2 ଦଶନ୍ଧି ହେଲା ଦକ୍ଷିଣ ଆଫ୍ରିକାରେ ଚିତାଙ୍କ ଉପରେ ଅଧ୍ୟୟନ କରୁଛନ୍ତି। ସେ ମଧ୍ୟ ଚିତାମାନଙ୍କ ସହିତ ଭାରତ ଆସିବେ ଏବଂ ଏଠାରେ କାମ କରିବେ ବୋଲି ସୂଚନା ମିଳିଛି। ତେବେ ପ୍ରଫେସର ଟ୍ରଫିଙ୍କ ସୂଚନା ଅନୁସାରେ ଚିତା ନେବା ଲାଗି ଭାରତ ସରକାର ଓ ନାମିବିଆ ମଧ୍ୟରେ ବୁଝାମଣା ହୋଇଥିଲା। ଦକ୍ଷିଣ ଆଫ୍ରିକା ସହ ବୁଝାମଣା ଏବେ ବାକି ରହିଛି। ଏହାର ଫାଇଲ୍ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସାଙ୍କ ପାଖରେ ରହିଛି। ତାହା ଅନୁମୋଦନ ଲାଭ କରିବା ପରେ ଭାରତକୁ 12ଟି ଚିତା ଅଣାଯିବ। ସେଥିପାଇଁ 2 ଜଣ ଭାରତୀୟ ଅଧିକାରୀ ଦକ୍ଷିଣ ଆଫ୍ରିକାରେ ଏବେ ବି ଅଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 12ରେ ନାମିବିଆରୁ ବିମାନ ଯୋଗେ ଏହି ଚିତାମାନଙ୍କୁ ଜୋହାନ୍ସବର୍ଗ ଅଣାଯିବ। ଏଥିପାଇଁ 2 ଘଣ୍ଟା 10 ମିନିଟ୍ ସମୟ ଲାଗିପାରେ। ସେଠାରୁ ଦିଲ୍ଲୀ ଅଣାଯିବାର ଯୋଜନା ରହିଛି। ଦିଲ୍ଲୀରୁ ଗ୍ୱାଲିୟରକୁ ଚାର୍ଟାର୍ଡ ବିମାନରେ ଏମାନଙ୍କୁ ଅଣାଯିବ। ସେଠାରୁ କ୍ୟୁନୋ ପର୍ଯ୍ୟନ୍ତ ସଡ଼କ ପଥରେ ଚିତାମାନଙ୍କୁ ଅଣାଯିବାର ଯୋଜନା କରାଯାଇଛି। ଚିତାମାନଙ୍କୁ ଅଣାଯିବା ପରେ ପ୍ରଥମେ 30 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ଧୀରେ ଧୀରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଜଙ୍ଗଲ ଭିତରକୁ ଛଡ଼ାଯିବ। ଚିତାମାନଙ୍କ ଉପରେ 6ରୁ 8 ମାସ ପର୍ଯ୍ୟନ୍ତ କଡ଼ା ନଜର ବି ରଖାଯିବ। ବନ ବିଭାଗର ସୂଚନା ଅନୁସାରେ ଚିତାଙ୍କୁ ଭାରତ ଆଣିବା ଲାଗି ଦୀର୍ଘ ଦିନରୁ ଉଦ୍ୟମ କରାଯାଉଥିଲା। 2019ରେ ସୁପ୍ରିମକୋର୍ଟ ଏଥିପାଇଁ ଭାରତ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇସାରିଛନ୍ତି। ତେବେ ଗତ କିଛିଦିନ ହେଲା ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇଛି। ଏହି ପ୍ରକଳ୍ପ ଅନ୍ତର୍ଗତ ଆଫ୍ରିକୀୟ ଚିତାଙ୍କୁ ଭାରତର ଜଙ୍ଗଲରେ ଛାଡ଼ିବା ଲାଗି ଅଣାଯାଉଛି। ଭାରତ ଚିତା ଆଣିବା ଲାଗି 2010ରେ ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟରାମ ରମେଶ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ। 2020 ଜାନୁଆରୀ 28ରେ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ତେବେ ଏହି ଚିତାଙ୍କ ଲାଗି ଉପଯୁକ୍ତ ସ୍ଥାନ ଖୋଜିବା କୋର୍ଟ ଭାରତର ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କୁ କହିଥିଲେ। କିନ୍ତୁ ଅନେକ ଉଦ୍ୟାନ ଉପରେ ଅନୁଧ୍ୟାନ କରିବା ପରେ ବିଶେଷଜ୍ଞମାନେ କୁନୋକୁ ହିଁ ବାଛିଥିଲେ। ଆଫ୍ରିକା ମହାଦେଶରୁ ଭାରତକୁ ଚିତା ଆଣିବା ଲାଗି 224 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହିଭଳି ଚିତାଙ୍କ ଦେଖାରେଖା କରିବା ଲାଗି 5 ବର୍ଷରେ 75 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଜଙ୍ଗଲ ମନ୍ତ୍ରଣାଳୟ ମଧ୍ୟରେ ବୁଝାମଣା ହୋଇଛି। ବୁଝାମଣା ଅନୁସାରେ ଇଣ୍ଡିଆନ୍ ଅଏଲ୍ 50 କୋଟି ଟଙ୍କା ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।